ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା, ଜନସଂଖ୍ୟା ବୃଦ୍ଧି ସହିତ ଦ୍ରୁତ ଶିଳ୍ପାୟନ କାରଣରୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ କମୁଛି ଭୂତଳ ଜଳସ୍ତରର ପରିମାଣ। ଏମିତିକି ବର୍ଷା ଜଳ ପରିଚାଳନାର ଅପାରଗତା କାରଣରୁ ବାର୍ଷିକ 1500 ମିଲିମିଟର ବର୍ଷା ସତ୍ତ୍ୱେ ସ୍ମାର୍ଟ ସିଟିରେ ଭୂତଳ ଜଳର ପରିମାଣ କମୁଛି। ବିଶେଷଜ୍ଞଙ୍କ ମତରେ ଏ ଘଟଣା ଉଦ୍ବେଗଜନକ।
ସାରା ରାଜ୍ୟରେ କମିବାରେ ଲାଗିଛି ଭୂତଳ ଜଳସ୍ତର। ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ୱାଟର ମ୍ୟାନେଜମେଣ୍ଟର ସୂଚନା ଅନୁସାରେ, କ୍ରମାଗତ ଭାବେ ଜନସଂଖ୍ୟା ବୃଦ୍ଧି ସହ ଦ୍ରୁତ ଶିଳ୍ପାୟନ କାରଣରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଭୂତଳ ଜଳର ପରିମାଣ କମୁଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ଥିତି ସଙ୍ଗୀନ ଆଡ଼କୁ ଗତି କରୁଛି। ଗତ 10 ବର୍ଷ ଭିତରେ ସାରା ରାଜ୍ୟରେ ଭୂତଳ ଜଳର ପରିମାଣ କମୁଥିବା ବେଳେ ଭୁବନେଶ୍ୱରରେ ଏହି ସ୍ଥିତି ଚିନ୍ତାଜନକ। ତଥ୍ୟ କହୁଛି, 2006ରୁ 2017 ଭିତରେ ସ୍ମାର୍ଟ ସିଟି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କମୁଛି ଭୂତଳ ଜଳସ୍ତର। 2006ରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଭୂତଳ ଜଳ ପ୍ରାୟ 15 ମିଟର ତଳେ ଉପଲବ୍ଧ ହେଉଥିଲା। 2017ରେ ଏହା 30 ମିଟର ତଳକୁ ଖସି ଆସିଛି। ଶହୀଦନଗର ଅଞ୍ଚଳରେ 2006ରେ ଜଳସ୍ତର 13 ମିଟରରେ ଉପଲବ୍ଧ ଥିଲା। 2017ରେ ଏହା 25 ମିଟରକୁ ଖସି ଆସିଛି। ରାଜଭବନ ଓଏଜି ଛକ ଅଞ୍ଚଳରେ 2006ରେ ଜଳସ୍ତର 20ରୁ 22 ମିଟରରେ ଉପଲବ୍ଧ ଥିଲା। 2017ରେ ଭୂତଳ ଜଳସ୍ତର 30ରୁ 32 ମିଟରକୁ ଖସି ଆସିଛି। ଲକ୍ଷ୍ମୀସାଗର, ରସୁଲଗଡ଼ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା ଖାଲୁଆ ହୋଇଥିବାରୁ ଏହି ଅଞ୍ଚଳରେ ଜଳସ୍ତର ସାମାନ୍ୟ କମିଛି। ଚିନ୍ତାଜନକ ବିଷୟ ହେଲା, ଭୁବନେଶ୍ୱରରେ ବାର୍ଷିକ ହାରାହାରି ବୃଷ୍ଟିପାତର ପରିମାଣ ପ୍ରାୟ 1500 ମିଲିମିଟର ଥିଲେ ମଧ୍ୟ ଗତ 10 ବର୍ଷ ଭିତରେ ଭୂତଳ ଜଳ ପରିମାଣ ବୃଦ୍ଧିରେ କିଛି ବି ସୁଧାର ଆସିନାହିଁ।
ଯଦି ଆପଣ ଚନ୍ଦ୍ରଶେଖରପୁରରୁ ଲାଇନକୁ ଆସିବେ କିମ୍ବା ଆପଣ ଖଣ୍ଡଗିରି ସାଇଡ଼୍ ପାଖକୁ ଆସିବେ, ଏଇଠାରେ ଆପଣଙ୍କର ହାରାହାରି ଭୂତଳ ଜଳର ଯେଉଁ ସ୍ତର ଅଛି, ସେଇଟା ଆପଣ 150 ଫୁଟରୁ ପ୍ରାୟ ପାଖାପାଖି 200 250 ଫୁଟ ପର୍ଯ୍ୟନ୍ତ ଅଛି ଏବଂ ଏହା ପ୍ରତିବର୍ଷ 2-3 ଫୁଟ ତଳକୁ ତଳକୁ ଯାଉଛି।
ଓଡ଼ିଶା ପରିବେଶ ସମିତି କହିଛି, ସ୍ମାର୍ଟ ସିଟିରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ବେଲଗାମ ନିର୍ମାଣ କାରଣରୁ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି। ଏହା ସହିତ ଭୂତଳ ଜଳ ପରିଚାଳନା ପାଇଁ ସଠିକ୍ ବ୍ୟବସ୍ଥା ନଥିବାରୁ ଏହା ଏକ ସମସ୍ୟା ଭାବେ ଉଭା ହେବାରେ ଲାଗିଛି। ଭୂତଳ ଜଳ ଉତ୍ତୋଳନ ପାଇଁ ସରକାରୀ ନିୟନ୍ତ୍ରଣ ନଥିବାରୁ ଏହି ସ୍ଥିତି ଆଗକୁ ଚେନ୍ନାଇ ଭଳି ମାରାତ୍ମକ ହୋଇପାରେ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଭୂତଳ ଜଳ ମଧ୍ୟ ଅଭାବ ହେଉଛି, କାରଣ ଯେତିକି ଗ୍ରାମାଞ୍ଚଳ ସହରରେ ଟ୍ୟୁବୱେଲ୍ ହେଇଛି, ଏଟା ସବୁ ଭୂତଳ ଜଳ ଏବଂ ଯେଉଁ କୃଷି ପାଇଁ ମଧ୍ୟ ଯେଉଁ ବ୍ୟବହାର ହେଉଛି, ଏଟା ସବୁ ଭୂତଳ ଜଳ। ଭୂତଳ ଜଳ ଯେତିକି ଟାଣିବା କଥା, ତାଠୁ ଆମେ ଅଧିକା ଟାଣୁଛୁ।
ଆଗରୁ ଆମେ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ସେତେବେଳେ 20 ଫିଟ୍ 50 ଫୁଟ ଭିତରେ ପାଣି ମିଳିଯାଉଥିଲା। ବର୍ତ୍ତମାନ 200 ଫୁଟ ତଳକୁ ଚାଲିଗଲାଣି। ଯଦି ଏଇ ପ୍ରକାର ଭାବରେ ଆମେ ପାଣିର ଏକ୍ସପ୍ଲଏଟ୍ କରିଚାଲିବା, ତାହେଲେ ହୁଏତ ଆଗାମୀ ସମୟରେ ପାଣି ଆଉ ମିଳିବ ନାହିଁ। ତେଣୁ ସେଥିପାଇଁ ଆମକୁ ରେନ୍ ୱାଟର ହାରଭେଷ୍ଟିଂ ବା ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବହୁତ ଆବଶ୍ୟକତା ରହିଛି।
ତଥ୍ୟ ଅନୁସାରେ ରାଜ୍ୟରେ ପ୍ରାୟ 65% ଚାଷ ଜମି ବର୍ଷା ଜଳ ଦ୍ୱାରା ନିୟନ୍ତ୍ରିତ, ଅର୍ଥାତ୍ 35% ଜମିକୁ ଭୂତଳ ଜଳ ଦ୍ୱାରା ଜଳ ଯୋଗାଯାଉଛି, ଯାହା କମୁଥିବା ଭୂତଳ ଜଳ ପରିମାଣର ମୁଖ୍ୟ କାରଣ। ତେବେ କେବଳ ସ୍ମାର୍ଟ ସିଟି ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ମଧ୍ୟ ଏଭଳି ସ୍ଥିତିର ସମ୍ମୁଖୀନ ହେବା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କାଲିଠାରୁ ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ଆଜି ବି ସକାଳୁ ଏପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହୋଇନି। ନୀତିକାନ୍ତି କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ନିଯୋଗ। ସେବାୟତଙ୍କ ଜମି ବିବାଦରେ ବନ୍ଦ ହୋଇଛି ମନ୍ଦିରରେ ରୀତିନୀତି। ନୂଆଗାଁ ମୌଜା ଗଙ୍ଗୁଆ ନାଳ ନିକଟରେ ଥିବା ଲିଙ୍ଗରାଜଙ୍କ ଜମିରେ ବଡ଼ୁ ନିଯୋଗ ଦୋକାନ ଘର ନିର୍ମାଣ କରିଛି, ଯାହାକୁ ବିରୋଧ କରିଛନ୍ତି ଏବଂ ଲିଙ୍ଗରାଜଙ୍କ ଜମିକୁ ବଡ଼ୁ ନିଯୋଗ ଜବରଦଖଲ କରିଥିବାରୁ ଉଚ୍ଛେଦ ଦାବିରେ ଠାକୁରଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି ଅନ୍ୟ ଦୁଇ ନିଯୋଗ। ବଡ଼ୁ ନିଯୋଗର ସଫେଇ ହେଲା। 1970 ମସିହାରୁ ମହାପ୍ରଭୁଙ୍କ ଜମି ବଡ଼ୁ ନିଯୋଗ ନାଁରେ ରହିଛି। ରୋଜଗାର ଉଦ୍ଦେଶ୍ୟରେ ସେଥିରେ ଦୋକାନ ଘର କରାଯାଇଛି।
କେହି ନାହାନ୍ତି। ଭୁବନେଶ୍ୱର ଛାଡ଼ିକି ସମସ୍ତେ ଯାଇଛନ୍ତି। ରାଜ୍ୟ ସରକାରଙ୍କର କୌଣସି ଅଫିସର, ପ୍ରଶାସନ କେହି ନାହାନ୍ତି। ସେମିତି ଆମେ କହିପାରିବୁନି ଯେପର୍ଯ୍ୟନ୍ତ ଆମର ଯୋଉ ଦାବି ଗୁଡ଼ିକ ଆମେ କହିଛୁ, ଲିଙ୍ଗରାଜ ତାଙ୍କ ଜମି ଯେପର୍ଯ୍ୟନ୍ତ ଫେରି ନ ପାଇବେ, ସେଇ ପର୍ଯ୍ୟନ୍ତ ସେ ଉପବାସ ରହିବା ପାଇଁ ଆମକୁ ଜଣେଇ ଦେଇଛନ୍ତି ଲିଙ୍ଗରାଜ। ଆମେ ଆଜ୍ଞା କିଛି କରୁନୁ, ସବୁ ତାଙ୍କରି ଦ୍ଵାରା ସିଏ ଆମକୁ କରଉଛନ୍ତି। ତାଙ୍କ ଜାଗା, ତାଙ୍କ ଟଙ୍କା ଯିଏ ନେଇଯିବ, ସେ ଆମକୁ ଏଇଭଳିଆ ସ୍ୱପ୍ନ ଦୋଷ ଦେବେ। ତେଣୁକରି ଆମେ ବାଧ୍ୟ ହେଇ କରିବୁ। ଆମେ ପରଦିନ ତ କରିନଥିଲୁ, ଖାଲି କାହିଁ କଲୁ? ସେ ଆଜ୍ଞା ନିର୍ଦ୍ଦେଶ ହଉଛି ଆମକୁ, ଆମେ କିଛି ମନ ଇଚ୍ଛା କରୁନୁ। ଏଇନେ କଣ ହବ, ଏଇନେ ମତେ ଖାଇବାକୁ ଦିଅ, ଆମେ ସାଙ୍ଗେ ସାଙ୍ଗେ ଆଜ୍ଞା ପଳେଇବୁ, ସାଙ୍ଗେ ସାଙ୍ଗେ ରନ୍ଧା ବଢା କରି ତାକୁ ଭୋଗ ଲଗେଇବୁ ଆମେ। ଯାହା ହଉଛି ତାଙ୍କ ନିର୍ଦ୍ଦେଶ ରହୁଛି, ମନ ଗଢା କାହାଣୀ ଏଠି ଆଜ୍ଞା କିଛି ନାହିଁ। ସେ ଯେପର୍ଯ୍ୟନ୍ତ ନ ଡାକିବେ ଆମ ମତେ ଖାଇବାକୁ ଦିଅ, ଆମେ କାହିଁ ଯିବୁ? ତାଙ୍କ ଜମି ପଳେଇଛି ବୋଲି ତାଙ୍କ ମନ ଦୁଃଖ। ଏପର୍ଯ୍ୟନ୍ତ କେହି ଡାକି ନାହାନ୍ତି କି କୌଣସି ପ୍ରକାର ସରକାର ୟା ଉପରେ ପଦକ୍ଷେପ ନେଇନାହାନ୍ତି। ଆଜି କେଜାଣି ବାବୁମାନଙ୍କ ଅଫିସ ସବୁ ତୃତୀୟ ମହଲା, ଚତୁର୍ଥ ମହଲା ସବୁ ଖୋଲିଲେ କଣ ଆଜି ସେ ତାଙ୍କର ଚିନ୍ତା କରୁଛନ୍ତି, ପେପର ପଢିକିରି, ଖବରକାଗଜ ପଢିକି କଣ ପଦକ୍ଷେପ ନେବେ, ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି। ଏଇ ତ ସଦାବେଳେ ଆପଣଙ୍କୁ ମୁଁ କହୁଛି, ପୁରୀ କି ଏତେ ଇଏ ଉଚ୍ଚ କୋଟିରେ ରଖିଲା ବେଳେ କାହିଁକି ଏତେ ପାଦ ତଳେ ରଖିଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କୁ ରାଜ୍ୟ ସରକାର, ଆମେ କିଛି ଜାଣିପାରୁନୁ। ଦ୍ୱିତୀୟ ଦିନରେ ରହିଲେ ଉପବାସ, ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ବିଧାୟକ ଚୁପ୍, ସହଯୋଗ ଲୋଡ଼ିଲେ ସାଂସଦଙ୍କର। ଦେଖନ୍ତୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି କୌଣସି ସମାଧାନର ରାସ୍ତା ବାହାରିବ ନା ଏଇଭଳି ଭାବରେ ମହାପ୍ରଭୁ ଉପବାସରେ ରହିବେ? ପ୍ରଶାସନ ଏ ପ୍ରସଙ୍ଗରେ କ'ଣ ପଦକ୍ଷେପ ନେଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ସାଇ, ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ଆଜି ମଧ୍ୟ ସକାଳୁ ତାଙ୍କର ନୀତିକାନ୍ତି ବନ୍ଦ ରହିଛି। ଯେଉଁଭଳି ଭାବରେ ପୂଜା ପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ସେମାନେ ତାଙ୍କର ନୀତିକାନ୍ତି ବନ୍ଦ ରଖିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ କିମ୍ବା ସରକାର ବା ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ହସ୍ତକ୍ଷେପ କରିନାହିଁ କି ସମାଧାନର ବାଟ ବାହାର କରିନାହିଁ, ସେ ପର୍ଯ୍ୟନ୍ତ ଲିଙ୍ଗରାଜ ମହାପ୍ରଭୁ ଉପାସରେ ରହିବେ ବୋଲି ବ୍ରାହ୍ମଣ ନିଯୋଗ ସମ୍ପାଦକ ମଧ୍ୟ ଆଜି ସକାଳୁ ସିଧାସଳଖ ଭାବରେ କହି ରଖିଛନ୍ତି। ତେବେ ଗତକାଲି ଛୁଟି ଥିବାରୁ ପ୍ରଶାସନ ସହିତ କୌଣସି ପ୍ରକାର ଆଲୋଚନା ହୋଇନଥିବା ମଧ୍ୟ ସେ କହିଛନ୍ତି କି ମନ୍ଦିର ଟ୍ରଷ୍ଟ ବୋର୍ଡ ପ୍ରଶାସନ, ମନ୍ଦିର ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ କୌଣସି ପ୍ରକାର ଆଲୋଚନାକୁ ଡାକି ନାହାନ୍ତି। ତେବେ ଯେ ପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ କି ଏହାର ସମାଧାନର କୌଣସି ବାଟ ବାହାରି ନାହିଁ, ଏ ମନ୍ଦିର ନୀତିକାନ୍ତି ବନ୍ଦ ରହିବ ବୋଲି ସିଧାସଳଖ କହିଛନ୍ତି। ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ମଧ୍ୟ ଏହା ଉପରେ ଏହାକୁ ନେଇ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାରଙ୍କ ପାଖରେ କଥା ପହଞ୍ଚାନ୍ତୁ ଏବଂ ସରକାର ନିଶ୍ଚିତ ଭାବରେ ଆଲୋଚନାକୁ ଡାକନ୍ତୁ ବୋଲି ସେ କହିଛନ୍ତି। ଏବଂ ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉଛି, ଲିଙ୍ଗରାଜ ମହାପ୍ରଭୁ ବା ଲିଙ୍ଗରାଜ ମନ୍ଦିରକୁ ବି ଅଣଦେଖା ନ କରନ୍ତୁ ବୋଲି ସରକାର ସିଧାସଳଖ ଭାବରେ କହିଛନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ସରକାର ଆଲୋଚନାକୁ ନ ଡାକିଛନ୍ତି ସେ ପର୍ଯ୍ୟନ୍ତ ନୀତିକାନ୍ତି ଆରମ୍ଭ ହେବ ନାହିଁ। ଏବଂ ଆଜି ମଧ୍ୟ ଆମେ ଯଦି ଦେଖିବା, ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ, ରୋଷ ହୋମ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ସାହାଣ ମେଳା ଦର୍ଶନ ଚାଲିଛି ସତ, କିନ୍ତୁ ଅନ୍ୟାନ୍ୟ ନୀତିକାନ୍ତି ସବୁ ବନ୍ଦ ରହିଛନ୍ତି। ଏବଂ ମୋଟାମୋଟି ଯଦି ଆମେ କହିବା 2 ଦିନ ହେବ ଉପାସରେ ଅଛନ୍ତି ଠାକୁର। ସେପଟେ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ କଥା କୁହାଯାଉଥିଲା ଖୁବ ଶୀଘ୍ର ଆଲୋଚନା ପାଇଁ ଡକାଯିବ, ବୋଧହୁଏ ଛୁଟି ଥିବାରୁ କୌଣସି ପ୍ରକାର ଆଲୋଚନା ହୋଇନାହିଁ ଆଜି।
ଓକେ, ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ହେଉଛନ୍ତି କମଳାକାନ୍ତ ବଡ଼ୁ, ଯିଏକି ସମ୍ପାଦକ ଅଛନ୍ତି ବଡ଼ୁ ନିଯୋଗର। କମଳାକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଏକଥା ଅଭିଯୋଗ ଆସୁଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମିକୁ ଆପଣମାନେ ଜବରଦଖଲ କରି ରଖିଛନ୍ତି ଏବଂ ସେଥିପାଇଁ ବ୍ରାହ୍ମଣ ନିଯୋଗ ଆଉ ପୂଜାପଣ୍ଡା ନିଯୋଗ ସେମାନେ ନୀତିକାନ୍ତି ବନ୍ଦ କରିଦେଇଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା ଜିନିଷ ଆଜ୍ଞା। ଲିଙ୍ଗରାଜ ମହାପ୍ରଭୁଙ୍କ ସମ୍ପତ୍ତି ଆମେ ଜବରଦଖଲ କରୁନୁ। ଆମ ସମ୍ପତ୍ତି ଉପରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଦଖଲ କରିବା ପାଇଁ ଯାଉଛନ୍ତି।
ସେଠି ତ 144 ଧାରା ଜାରି ହେଇଥିଲା, ନିର୍ମାଣ କାମ ପୁଣି ହେଲା କେମିତି?
144 ଧାରା ଉଠିଗଲା।
ଯୋଉ କଥା ଅଭିଯୋଗ ଆସୁଛି ଯେ ଆପଣମାନେ ତାକୁ ଜବରଦଖଲ କରିଛନ୍ତି ବୋଲି।
ନାଇଁ ଆଜ୍ଞା, ଇଏ ସେବା ପୂଜା ସମ୍ପତ୍ତି, ଆମେ ସେବା ସୂତ୍ରେ ଆମେ ଆଜ୍ଞା ସେବା ପୂଜା କରିବା ପାଇଁ ଏ ସମ୍ପତ୍ତି ଆଜ୍ଞା ଶହ ଶହ ବର୍ଷ ଆଗରୁ ପାଇଛୁ। ତେଣୁ ଲିଙ୍ଗରାଜ ମହାପ୍ରଭୁ ତ ମାର୍ଫତ ସମସ୍ତଙ୍କ ପଟ୍ଟାରେ ରହିଛନ୍ତି, ନିଷ୍କର ସମ୍ପତ୍ତି ହଉ କି ବେବନ୍ଦୋବସ୍ତ ସମ୍ପତ୍ତି ହଉ, ଯେହେତୁ ସିଏ ହେଲେ ମାଲିକ, ସମସ୍ତଙ୍କ ପଟ୍ଟାରେ ସିଏ ତ ରହିବେ। କିନ୍ତୁ ସେ ପଟ୍ଟାରେ ଯାହା କଣ୍ଡିସନାଲ ଲେଖା ହେଇଛି, ଏମିତିଆର ଆମମାନଙ୍କର ନାଁ ତା ଦେହରେ ଉଲ୍ଲେଖ ଅଛି ଏବଂ ଆମମାନେ ସେବା ପୂଜା ପାଇଁ ପାଇଛୁ ବୋଲି ମଧ୍ୟ ତା ଦେହରେ ଉଲ୍ଲେଖ ଅଛି।
କମଳାକାନ୍ତ ବାବୁ, କଥା ହେଉଛି ଆପଣମାନେ ହେଉଛନ୍ତି ମହାପ୍ରଭୁଙ୍କର ସେବାୟତ, ଆପଣମାନଙ୍କ ଭିତରେ ଜମିକୁ ନେଇକି ବିବାଦ ବ୍ରାହ୍ମଣ ନିଯୋଗ ବଡୁ ନିଯୋଗ ଭିତରେ, କିନ୍ତୁ ସେଥିପାଇଁ ଉପବାସରେ ରହୁଛନ୍ତି ମହାପ୍ରଭୁ, ତ ଏଥିପାଇଁ କାହାକୁ ଦାୟୀ କରିବା?
ଆଜ୍ଞା, ଆମ ଭିତରେ ବିବାଦ ହେଇନି, ବ୍ରାହ୍ମଣ ନିଯୋଗ ବଡୁ ନିଯୋଗ ଭିତରେ ବିବାଦ ନୁହଁ, ବିବାଦ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ।
ଯଦି ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏବଂ ବଡୁ ନିଯୋଗ ଭିତରେ ବିବାଦ, ତାହେଲେ ବ୍ରାହ୍ମଣ ନିଯୋଗ କାହିଁକି ନୀତିକାନ୍ତି ବନ୍ଦ କରିଛନ୍ତି?
ସେଇଟା ତ ତଦନ୍ତ ସାପେକ୍ଷ। ତାଙ୍କର ନୀତି ବନ୍ଦ କରିବା କିଏ ଅଧିକାର ଆସିଲା, ସିଏ କାହିଁକି ଏଥିପାଇଁ କି ନୀତି ବନ୍ଦ କରୁଛନ୍ତି, ସେଇଟା ତ ତଦନ୍ତ ସାପେକ୍ଷ। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଆକ୍ସନ ନିଆଯିବା ଦରକାର, ଯୋଉଟା କି ଏଣ୍ଡାମେଣ୍ଟ କମିଶନରଙ୍କ ଯାହା ଗାଇଡଲାଇନ ଅଛି ବା ମାନ୍ୟବର ହାଇକୋର୍ଟ ଜଷ୍ଟିସ ଆମର ଏମ ଏମ ଦାସଙ୍କର ଯାହା ନିର୍ଦ୍ଦେଶ ଅଛି, କୌଣସି ସେବକ ଯଦି କୌଣସି ପରିସ୍ଥିତିରେ ସେବା ପୂଜା ନୀତି ବନ୍ଦ କରନ୍ତି, ତାହେଲେ ତାଙ୍କୁ ସେବା ପୂଜା ତାଙ୍କୁ ବାସନ୍ଦ କରାଯିବ ଏବଂ ତାଙ୍କ ସମ୍ପତ୍ତିରୁ ତାକୁ ବେଦଖଲ କରାଯିବ, ଯାହାକି ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଏମ ଏମ ଦାସ ତାଙ୍କ ନିର୍ଦ୍ଦେଶ, ପ୍ରଶାସନ ସେଟା ପାଳନ କରିବା କଥା। ଆମ ତରଫରୁ କୌଣସି ନୀତି ବନ୍ଦ ହେଇନି। ବର୍ତ୍ତମାନ ବି ଆଜି ସକାଳୁ ଆମେ ଠାକୁରଙ୍କର ଅବକାଶ ନୀତି କରିଦେଇଛୁ, ଠାକୁରଙ୍କୁ ଗାଧେଇ ଦେଇଛୁ, ଦାନ୍ତ ଘଷେଇ ଦେଇଛୁ ଏବଂ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଆମ ତରଫରୁ ଆମେ କରିଦେଇଛୁ।
ଗାଧେଇ ଦେଇ ଦାନ୍ତ ଘଷେଇକି ଆପଣ କିନ୍ତୁ ଉପବାସରେ ଠାକୁର ରହିବେ, ତାର ମାନେ କିଛି ନାହିଁ। କଥା ହଉଛି ଯେ
ଠାକୁର ଉପବାସ ନାହାନ୍ତି, ଠାକୁର ଉପବାସ ନାହାନ୍ତି। ହେଲେ ଶୈବ ପୀଠ, ଏଠି ନଡିଆ କ୍ଷୀର କଦଳୀ ଫଳରେ ଠାକୁର ହେଲେ, ଇଏ ହେଲେ ଯୋଗୀ। ଇଏ ନଡିଆ କଦଳୀ କ୍ଷୀର ଫଳରେ ଇଏ ଆଜ୍ଞା ସନ୍ତୁଷ୍ଟ। ଇଏ ଆଜ୍ଞା ଇଏ ଅନ୍ନ ଡାଲମାରେ ସନ୍ତୁଷ୍ଟ ନୁହଁ। ଜଗନ୍ନାଥ ମହାପ୍ରଭୁ ହେଲେ ଭୋଗୀ, ସିଏ ଅନ୍ନ ଡାଲମାରେ ସନ୍ତୁଷ୍ଟ। ଇଏ ଯୋଗୀ ଆଜ୍ଞା ଫଳ ନଡିଆରେ ସନ୍ତୁଷ୍ଟ। ଭକ୍ତମାନେ ନଉଛନ୍ତି, ଠାକୁର ଖାଉଛନ୍ତି।
ତାହେଲେ ଆପଣ କହୁଛନ୍ତି ବ୍ରାହ୍ମଣ ନିଯୋଗ ଯୋଉଭଳି ଭାବରେ ନୀତି ବନ୍ଦ କରିଛନ୍ତି, ତାର କୌଣସି ପ୍ରଭାବ ପଡିବନି?
ନାଇଁ, ସେ କାହିଁକି ବନ୍ଦ କରୁଛନ୍ତି ପ୍ରଶାସନ ତାଙ୍କ ଉପରେ ଆଜ୍ଞା। ଇଏ ଆମ ତରଫରୁ କୌଣସି ପ୍ରକାର ନୀତି ବନ୍ଦ ନାହିଁ, ଆମେ ସବୁବେଳେ ନୀତି କରିଯାଉଛୁ, ନୀତି ସପକ୍ଷରେ ଅଛୁ।
ନାଇଁ କମଳାକାନ୍ତ ବାବୁ, ଯେଉଁଭଳି ଭାବରେ ଏ ନୀତି ବନ୍ଦ କରାଯାଇଛି ବ୍ରାହ୍ମଣ ନିଯୋଗ ପକ୍ଷରୁ, ତ ଆପଣମାନେ କଣ ଦାବି କରିବେ? ଆପଣମାନେ ବି ସେବାୟତ ଅଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ନୀତି ବନ୍ଦ ହେଉଛି ଆପଣମାନଙ୍କର କର୍ତ୍ତବ୍ୟ ରହୁଛି ନା ନାଇଁ? କଣ ଦାବି କରିବେ ଆପଣମାନେ?
ନିଶ୍ଚିତ ଆଜ୍ଞା, ମୋର ଦାବି ହେଉଛି ଯୋଉମାନେ ନୀତି ବନ୍ଦ କରୁଛନ୍ତି, ଯୋଉ ସେବାୟତ ମାନେ, ଏଥିରେ ଏ ସମ୍ପତ୍ତି ମନ୍ଦିର ପ୍ରଶାସନ ଆମର ମକଦ୍ଦମା ଚାଲିଛି। ତେଣୁ ଏଥିରେ ତୃତୀୟ ବ୍ୟକ୍ତି ତାଙ୍କର ଏଥିରେ କୌଣସି ନା ପକ୍ଷ ଅଛନ୍ତି ନା ଏଥିରେ ତାଙ୍କର କୌଣସି ସମ୍ପତ୍ତି ନେଣ ଦେଣ ଅଛି। ତ ତାଙ୍କର ବନ୍ଦ କରିବାଟା ହଉଛି ସମ୍ପୂର୍ଣ୍ଣ ମାନେ ଯାହାକି ଇଲିଗାଲ ବୋଲି କୁହାଯାଇପାରେ ଏବଂ ପ୍ରଶାସନ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କଣ ଆକ୍ସନ ନେଇଛନ୍ତି ତାହା ବର୍ତ୍ତମାନ ତଦନ୍ତ କରିକି ତାଙ୍କ ଉପରେ ଆକ୍ସନ ନିଆଯାଉ।
ପ୍ରଶାସନର ଭୂମିକାକୁ ଏ ସମ୍ପର୍କରେ କଣ କହିବେ? ଏଠି ପ୍ରଶାସନ ଠିକ ଭୂମିକା ନେଉଛି କି?
ଆଜ୍ଞା, ପ୍ରଶାସନ ତ ତାଙ୍କୁ ହତିଆର କରିକି ନୀତି ବନ୍ଦ କରିଛନ୍ତି, ଏଥିରୁ ସେଠୁ ସ୍ପଷ୍ଟ ଜଣା ପଡିଯାଉଛି। ପ୍ରଶାସନ ଯେତେବେଳେ
ଅର୍ଥାତ୍ ନୀତି ବନ୍ଦ ପଛରେ ଆପଣ କହୁଛନ୍ତି ପ୍ରଶାସନର ହାତ ରହିଛି?
ନିଶ୍ଚିତ, ଏପର୍ଯ୍ୟନ୍ତ ତାଙ୍କୁ କୈଫତ ମାଗିଲେଣି, କାରଣ ନୀତିଟା ନୀତି କୌଣସି ନିଜକୁ ଆଜ୍ଞା ବନ୍ଦ କରିପାରିବନି। ମୋ କହିବାର ଉଦ୍ଦେଶ୍ୟ ହଉଛି ଯେ ରଜା ଯେ ମନ୍ଦିର ଖଞ୍ଜିଛି, ଯେ ସେମାନେ ପାଳିଆ ମାନଙ୍କୁ ସେ ନୀତି ପାଇଁକି ଖଞ୍ଜିଛନ୍ତି। ଯେଉଁମାନେ ପାଳି କରିବେ ସେ ସମ୍ପତ୍ତି ଭୋଗ ଦଖଲ। କୌଣସି ନିଜକୁ ସମ୍ପତ୍ତି ଦେଇନାହାନ୍ତି କି ନିଜକୁ ପାଳି ଦେଇନାହାନ୍ତି। ଯିଏ କାଲିର ପାଳିଆ ଥିଲେ, ଆଜିର ଯିଏ ପାଳିଆ ଅଛନ୍ତି, ସେ ପାଳିଆଙ୍କୁ ପ୍ରଶାସନ ଡାକିକିରି ପଚାରିଲେଣି, ତମେ କାହିଁକି ନୀତି ବନ୍ଦ କରୁଛ? ନିଜକୁ ବନ୍ଦ କରିବାକୁ କିଏ ସେ? ନିଜକୁ ତମ ଭିତରେ ଗୋଟେ କମ୍ୟୁନିଟି ହେଇପାରେ, ପାଳିଆ ହଉଛନ୍ତି ସମ୍ପୃକ୍ତ। ଆଜିର ପାଳିଆ ଯିଏ, ସିଏ ଆଜି ପାଇଁକି ନମନ୍ଦ, ସିଏ ହଉଛି ଦାୟୀ। ତାକୁ ଡାକିକିରି ପ୍ରଶାସନ ତାଠୁ କୈଫତ ନେଲେଣି, ତମେ କାହିଁକି ନୀତି କରିନ ବୋଲି। କାଲିର ଯିଏ ପୂଜା ପଣ୍ଡା ଥିଲେ, କାଲି ଯିଏ ସୁଆର ଥିଲେ, ଆଜିର ଯିଏ ପୂଜା ପଣ୍ଡା, ଆଜିର ଯିଏ ସୁଆର, ଯାହାର ପାଳି ଅନୁସାରେ ଏଇଟା କାମ, ସେମାନେ ବନ୍ଦ କରି କାହିଁକି ବନ୍ଦ କରୁଛି? ତାଙ୍କୁ ପ୍ରଶାସନ ଡାକି କୈଫତ ମାଗିଛନ୍ତି କି ଏପର୍ଯ୍ୟନ୍ତ? ପ୍ରଶାସନ ତାଙ୍କ ସହିତ ମିଶିକିରି ଏଟାକୁ ଅସ୍ତ୍ର କରିଛନ୍ତି ଆମ ବିରୁଦ୍ଧରେ।
ଓକେ, ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। କମଳାକାନ୍ତ ବଡୁ, ସମ୍ପାଦକ ବଡୁ ନିଯୋଗ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଭଳି ଭାବରେ ନୀତି ଗତକାଲିଠାରୁ ବନ୍ଦ ରହିଛି ବ୍ରାହ୍ମଣ ନିଯୋଗ ପକ୍ଷରୁ ଏବଂ ଏଥିପାଇଁ ପ୍ରଶାସନକୁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିଛନ୍ତି ଏବଂ ଜମି ଉପରେ ସେମାନଙ୍କର ଅଧିକାର ରହିଛି, ଯେଉଁ ଜମିକୁ ନେଇକି ବିବାଦ ଦେଖାଦେଇଛି ସେ ଜମି ଉପରେ ସେମାନଙ୍କର ଅଧିକାର ରହିଛି କଥା ସେ କହିଛନ୍ତି ଏବଂ ପ୍ରଶାସନ ଯୋଗୁଁ ହିଁ ଏଭଳି ପରିସ୍ଥିତି ଉପୁଜିଥିବା ସେ ସିଧାସଳଖ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର।